ପୁରୀ ଟାଉନ ହଲ ଠାରେ ବିଜୁ ଜନତା ଦଳର କର୍ମୀ ମାନଙ୍କର ଧାରଣା। ଆଜି ଦିନ 11ଟାରେ ପୁରୀ ସହର ବିଜୁ ଜନତା ଦଳର ସଭାପତି ସବ୍ୟସାଚୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଟାଉନ ହଲ ଆଗରେ କେନ୍ଦ୍ରର ଚାଉଳ କାଟ ନୀତି ବିରୁଦ୍ଧରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଯୋଗଦାନ କରିଥିଲେ। କେନ୍ଦ୍ର ସରକାର 10 କିଲୋ ବଦଳରେ 5 କିଲୋ ମାଗଣା ଚାଉଳ ଦେଇ ଗରିବଙ୍କ ପେଟକୁ ଲାତ ମାରିବା ଭଳି କାର୍ଯ୍ୟକୁ ବିରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଓ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି, ରାଜ୍ୟ ବିଜେଡି ଉପସଭାପତି ସୁନୀଲ କୁମାର ମହାନ୍ତି, ପୁରୀ ସଦର ଚେୟାରମ୍ୟାନ ଦିବାକର ପାତ୍ର, ପୂର୍ବତନ ନଗରପାଳ ଶାନ୍ତିଲତା ପ୍ରଧାନ, ଷ୍ଟାଲିନୀ ପରିଜା, ନାରାୟଣ ପଟ୍ଟନାୟକ, ବିଜୟ କୁମାର ମାଝୀ, ଭକ୍ତଚରଣ ଦାସ, ବାବୁଲା ପ୍ରସାଦ, ସଦର ସଭାପତି ଶ୍ରୀ ପ୍ରକାଶ ମିଶ୍ର ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଇଥିଲେ। ପୁନର୍ବାର 5 କିଲୋ ଚାଉଳ କେନ୍ଦ୍ର ସରକାର ନଦେଲେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ସୂଚନା ଦେଇଛନ୍ତି। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ।
ରାସ୍ତାକୁ ଓହ୍ଲେଇଛି, ଏକାଠି ହେଇଛି। କେନ୍ଦ୍ର ସରକାରଙ୍କର ଗରିବ କଲ୍ୟାଣ, ଗରିବ ମାରଣ ନୀତି ଯୋଗୁଁ କେନ୍ଦ୍ର ସରକାରଙ୍କର ଗରିବଙ୍କ ପେଟରେ ଲାତ ପ୍ରତିବାଦରେ ଆମେ ଆଜି ଏକାଠି ହେଇଛି। ଗତକାଲି ଆମର ସବୁ ପଞ୍ଚାୟତରେ, 22 ଗୋଟି ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା, ପ୍ରତିବାଦ ସଭା କରାଯାଇଥିଲା ଏବଂ ଆଜି ଆମର ବ୍ଲକ
ଚାଷୀ ପରିବାର, ଗୋଟେ ଗରିବ ଚାଷୀ ତାର ବଳକା ଧାନ ମଣ୍ଡିରେ ପକେଇ ରଖିବା ଛଡ଼ା ଆଉ କିଛି ବିକଳ୍ପ ନାହିଁ। ବାଧ୍ୟ ହୋଇକି ପ୍ରାଇଭେଟ ସଂସ୍ଥାକୁ ବିକିବ, ତାର ଯେତିକି ମୂଳ ଖର୍ଚ୍ଚ ମଧ୍ୟ ସେ ପାଇବ ନାହିଁ। ଏବଂ ଆମେ ଜାଣିଛେ ଆଜିର ଦରଦାମ, ପେଟ୍ରୋଲ ଦାମ 103 ଟଙ୍କା, ଖାଇବା ତେଲ 110, ଡାଲି 100, ପିଆଜ 25 କିଲୋ। ତେଣୁ ଗୋଟେ ଗରିବ ଘରେ ପଖାଳ କଂସା ଭାତ ଟିକେ, ଆଳୁ ଟିକେ ଦଉଥିଲେ ସରକାର, ତାକୁ ମଧ୍ୟ କମ କରିବା ପାଇଁ ଲାଗି ପଡ଼ିଛନ୍ତି। ଯୋଉଠି ଗୋଟେ ପରିବାରରେ 5 ଜଣ ସଦସ୍ୟ ଥିଲେ, ଯୋଉଠି 50 କିଲୋ ଚାଉଳ ମିଳୁଥିଲା ମାସକୁ, ସେଠି ଏଇନେ 25 କିଲୋ ଚାଉଳ ମିଳିବ। ଗରିବର ପଖାଳ କଂସାକୁ ମଧ୍ୟ ଛୋଟ କରିଦେବା ପାଇଁ କେନ୍ଦ୍ର ସରକାର ଆଗେଇ ଆସିଛନ୍ତି। ତେଣୁ ବିଜୁ ଜନତା ଦଳ ହେଉଛି ଲୋକଙ୍କ ଦଳ। ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ସାରା ରାଜ୍ୟରେ ପ୍ରତିବାଦ ସଭା ହେଉଛି ଏବଂ ଆଜି ପୁରୀ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏହି ସଭା। ଆମମାନଙ୍କର ଗୋଟିଏ ଦାବି, ଏ ଯେଉଁ 20,000 କଟ୍ ସର୍ଟ କରାଯାଇଛି, ଏଇ ବାବଦରେ ପୁନର୍ବିଚାର କେନ୍ଦ୍ର ସରକାର କରୁ ଏବଂ ଏଇ ଯେଉଁ 5 କିଲୋ ଚାଉଳ କଟାଯାଇଛି ତା ବାବଦରେ ମଧ୍ୟ ପୁନର୍ବିଚାର କରାଯାଉ, ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ। ଏତିକି କହିକି ମୋ ବକ୍ତବ୍ୟ ସାଇନ୍ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମଧ୍ୟବିତ୍ତ ପରିବାରଠୁ ଆରମ୍ଭ କରି ସମସ୍ତ ପାଖରେ ପ୍ରଭାବ ପଡ଼ିବ, ଯାହାକି ଋଣ ଭାର ଏତେ ବଢିଯିବ।
ଭାଇ ଏପଟୁ ଭାଇ, ସାର୍, ଏପଟୁ ଭାଇ, ଏପଟୁ ଭାଇ, ସାର୍ ସୁନିଲ କୁନା ଏଠି ପାଖକୁ।
ଦେଖନ୍ତୁ, ଆପଣ ଜାଣିଥିବେ ଚଳିତ ବଜେଟରେ 20,000 କୋଟି କେନ୍ଦ୍ର ସରକାର କଟଛାଟ କରିଛନ୍ତି ଧାନ କିଣା ନୀତିକୁ, ଯାହାଫଳରେ ଚାଷୀ ପରିବାର ହନ୍ତସନ୍ତ ହେବେ ଏବଂ ମୁଣ୍ଡ ପିଛା 5 କିଲୋ ଚାଉଳ ମଧ୍ୟ କାଟିଛନ୍ତି।
ମହାମାରୀ ଥିଲା,
ଯୋଉଠି ଗୋଟେ ପରିବାରରେ 5 ଜଣ ସଦସ୍ୟ ଥାଆନ୍ତି, ଯୋଉଠି 50 କିଲୋ ଚାଉଳ ମିଳୁଥିଲା, ସେଠି 25 କିଲୋ ଚାଉଳ ମିଳିବ। ତା ବିରୁଦ୍ଧରେ ପ୍ରତିବାଦ ସଭା। ଆମର ଦାବି ରହିଛି, ବିଜୁ ଜନତା ଦଳ ଦାବି ରହିଛି ଯେ ପୁନର୍ବାର 20,000 କୋଟି ଯୋଉ କଟାଯାଇଛି ବଜେଟରୁ, ତାକୁ ପୁନର୍ବାର ବିଚାର କରାଯାଉ ତା ଉପରେ ଏବଂ ଯୋଉ 5 କିଲୋ ଚାଉଳ କଟାଯାଇଛି ତା ଉପରେ ପୁନର୍ବାର ବିଚାର କରାଯାଉ, ନଚେତ୍ ବିଜୁ ଜନତା ଦଳ ଲୋକଙ୍କର ହିତ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ଆଜି ଜନ ଆନ୍ଦୋଳନ କରାଯାଇଛି ଆମର ମାନ୍ୟବର ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ।
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଆଞ୍ଚଳିକ ଦଳ, ଲୋକମାନେ ବାଛିଛନ୍ତି କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। ଏ ଲଢ଼େଇ ଜାରି ରହିବ ଯୋଉ ଯାଏ ଆମର ଯୋଉ ପ୍ରପୋଜାଲ ଉପରେ ଆକ୍ସନ ନ ଯାଇଛି।
କିଭଳି କାଟଛାଟ କରି ଓଡ଼ିଶାକୁ